ଗତକାଲି ରାଜ୍ୟ ସରକାରଙ୍କର ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ଆସିଛି ଏବଂ ସେ କ୍ୟାବିନେଟ୍ ନିଷ୍ପତ୍ତିରେ ଯେଉଁ ଦୁଇଟି ମୁଖ୍ୟ ପ୍ରସଙ୍ଗରେ ସରକାର ନିଷ୍ପତ୍ତି ନେଇଛନ୍ତି, ଗୋଟିଏ ହେଲା ଯେ ରେସନଧାରୀ କାର୍ଡ଼ ହୋଲ୍ଡରମାନଙ୍କୁ 1000 ଟଙ୍କା ଓ ଦୁଇଟି ବ୍ୟାଗ୍ ଏବଂ ଆଉ ଗୋଟିଏ ହେଲା ଯୁବବର୍ଗମାନଙ୍କ ପାଇଁ ଋଣ। ଏ ଦୁଇଟି ଯାକ କ୍ୟାବିନେଟ୍ ନିଷ୍ପତ୍ତି ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି ସରକାର କହୁଛନ୍ତି, ଏ ଦୁଇଟି ଯାକ ନିଷ୍ପତ୍ତି ହେଉଛି କେନ୍ଦ୍ର ସରକାରଙ୍କ ଯୋଜନାର ନିଷ୍ପତ୍ତି ଆଉ ନିର୍ବାଚନ ପୂର୍ବରୁ ଭୋଟରମାନଙ୍କୁ ଲାଞ୍ଚ। ପ୍ରଥମେ ରାଜ୍ୟ ସରକାର ଯେଉଁ ଗତକାଲି କ୍ୟାବିନେଟ୍ ନିଷ୍ପତ୍ତିରେ କହିଲେ ଯେଉଁ ସ୍ୱୟଂ ଯୋଜନା, ଏ ଯୋଜନାକୁ ରାଜ୍ୟ ସରକାର କହିଲେ ଏଇଟା ଗୋଟେ ନୂଆ ଯୋଜନା, ନ୍ୟୁ ସ୍କିମ୍। ଯେଉଁ ପ୍ରେସ୍ ବ୍ରିଫ୍ ଦେଇଛନ୍ତି କ୍ୟାବିନେଟ୍ ଗତକାଲି ପ୍ରେସ୍ ରିଲିଜ୍, ସେତେବେଳେ ସରକାର କହୁଛନ୍ତି ଯେ launching of a new scheme। ଏବଂ ଆପଣ ଆଜି ମଧ୍ୟ ବିଭିନ୍ନ ଗଣମାଧ୍ୟମ, ପ୍ରତିଷ୍ଠିତ ଗଣମାଧ୍ୟମର ଯେଉଁ ହେଡ଼ଲାଇନ୍ ଅଛି, ଫ୍ରଣ୍ଟ ପେଜ୍ର ଖବର ଏଇ ଯୋଜନାର ଲଞ୍ଚିଂକୁ ନେଇକି, ସେଥିରେ ମଧ୍ୟ ଯେଉଁ କଥା ଲେଖା ହେଇଛି ଆଉ କ୍ୟାବିନେଟ୍ରେ ଯେଉଁ କଥା ପ୍ରେସ୍ ରିଲିଜ୍ରେ ଆସୁଛି, ଦୁଇଟା ଯାକ କଥାରେ ବହୁତ ଅନ୍ତର ଆସୁଛି। ପ୍ରଥମ କଥା ହେଲା, ଏ ଯୋଜନା ହେଉଛି କେବଳ ଅର୍ବାନ୍ ୟୁଥମାନଙ୍କ ପାଇଁ, ସହରାଞ୍ଚଳର ବେକାର ଯୁବକ ଯୁବତୀମାନଙ୍କ ପାଇଁ ସରକାର ଯୋଜନା କରିଛନ୍ତି ବୋଲି କହୁଛନ୍ତି। କିନ୍ତୁ ଆପଣ ପ୍ରତି ଗଣମାଧ୍ୟମ ଆଜି ଦେଖିବେ, ପ୍ରିଣ୍ଟ ଖବରକାଗଜ ଲେଖାଯାଇଛି ସହରାଞ୍ଚଳ ଆଉ ଗ୍ରାମାଞ୍ଚଳ ଯୁବକ ଯୁବତୀମାନଙ୍କ ପାଇଁ ଯୋଜନା ହେଇଛି। ଏଇ ଯେଉଁ ଭ୍ରମାତ୍ମକ ତଥ୍ୟ ଆସିଛି, ଏ ଯେଉଁ ଗୋଟେ ପ୍ରେସ୍ ରିଲିଜ୍ କ୍ୟାବିନେଟ୍ର ଅଲଗା, ଗଣମାଧ୍ୟମର ପ୍ରକାଶିତ ଖବର ଅଲଗା, ୟା ପଛର କାରଣ କ'ଣ? ସରକାରଙ୍କର କ'ଣ ଉଦ୍ଦେଶ୍ୟ ଅଛି ବା ଏ ଖବରକୁ ଗୋଟେ ପ୍ରାୟୋଜିତ ଭାବରେ ଛପାଯାଇ ନାହିଁ ତ ଏକ। ଦ୍ୱିତୀୟ କଥା ହେଲା, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସରକାର କହୁଛନ୍ତି ଏଇଟା ଗୋଟେ ନୂଆ ଯୋଜନା, କିନ୍ତୁ ବାସ୍ତବରେ ଏ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। କାରଣ କ୍ୟାବିନେଟ୍ର ପ୍ରେସ୍ ରିଲିଜ୍ରେ ସରକାର ଲେଖୁଛନ୍ତି, "The loan amount will be covered under CGTMSE", ଅର୍ଥାତ୍ Credit Guarantee Fund Trust for Micro, Small and Medium Enterprises, ଯେଉଁଟା କେନ୍ଦ୍ର ସରକାରଙ୍କର MSME ministry ଅଣ୍ଡରରେ ଗୋଟେ ଫଣ୍ଡ କ୍ରିଏଟ୍ ହେଇଛି ଏ ପ୍ରକାର ଋଣ ଦେବା ପାଇଁ। ସେ ଯୋଜନାରେ କେନ୍ଦ୍ର ସରକାର ଋଣ ଦେଉଛନ୍ତି, କେନ୍ଦ୍ର ସରକାର ଇଣ୍ଟରେଷ୍ଟର ସବସିଡି ସମ୍ଭାଳୁଛନ୍ତି, ରାଜ୍ୟ ସରକାରଙ୍କ ଏଥିରେ କୌଣସି ଭୂମିକା ନାହିଁ। ଗୋଟେ ପୁରୁଣା ଯୋଜନାକୁ ଗତକାଲି କ୍ୟାବିନେଟ୍ରେ ଗୋଟେ ଐତିହାସିକ ଭୁଲ ଭାବରେ କୁହାଗଲା ଯେଟା ଗୋଟେ ନୂଆ।